ହାଏ ଗାଇସ୍, ମୁଁ ମହେଶ ଆଜି ଆସିଛି ମୋ ଦୋକାନକୁ ଦେଖିବା ପାଇଁ ଆପଣମାନଙ୍କୁ। ଆସନ୍ତୁ ବୁଲିଯିବା ମୋ ଦୋକାନ ଭିତରକୁ, କେମିତି କ'ଣ କରେ ମୁଁ ସେଠି। ଏବଂ ଦେଖନ୍ତୁ, ମୋର କଷ୍ଟମର୍ ଅଛନ୍ତି ବର୍ତ୍ତମାନ ବାହାରେ, ତିନିଟା ପିଲା ଅଛନ୍ତି, ଆସିଛନ୍ତି ମୋ ପାଖରେ ସିଲେଇ କରିବା ପାଇଁ, ପ୍ୟାଣ୍ଟ କିଏ ସାର୍ଟ, ବିଭିନ୍ନ ପ୍ରକାର। ଇଏ ହେଉଛି ଏକ୍ସଟ୍ରା କାମ। ମୁଁ ସିଲେଇ କରିବା ସହିତ ଏ ରିପେୟାରିଂ ଫିପେୟାରିଂ ଅନ୍ୟାନ୍ୟ ସବୁ କାମ କରେ। ଏକ୍ସଟ୍ରା ବି ଇନକମ୍ ମୋର ହେଇଯାଏ, ସାଇଡ଼୍ ଇନକମ୍। ତ ମୁଁ ଆଜି ଆପଣମାନଙ୍କୁ ମୋର ଟେଲର ସପ୍କୁ ବୁଲେଇ ନେଇଯିବି। ବର୍ତ୍ତମାନ ଦେଖନ୍ତୁ, ସେମାନେ ସବୁ ଅଛନ୍ତି, ମୋ ପାଇଁ ଅପେକ୍ଷା କରିଛନ୍ତି। ମୁଁ ଟିକେ ଲେଟ୍ରେ ଆସିନି ବୋଲି ସେମାନେ ଧରିଛନ୍ତି ସବୁ ତାଙ୍କର ଯାହା ଯାହା ଆଣିଛନ୍ତି, ଏଠି ବି ଥୋଇଛନ୍ତି। ତାପରେ ମୋର ବି ଯେଉଁ ଝିଅମାନେ ସବୁ ଶିଖୁଛନ୍ତି, ସେମାନେ ବି ଏ ନିଜେ ସବୁ କଟିଂ କରୁଛନ୍ତି, ସିଲେଇ ବି ସେମାନେ କରୁଛନ୍ତି। ଆହୁରି ଦୁଇ ଜଣ ପିଲା ସନ୍ଧ୍ୟା ହେଇଗଲାଣି ବୋଲି ଘରକୁ ପଳେଇଛନ୍ତି। ମୁଁ ଏଇଠି ମୋର ଆଇରନ୍ କରେ ଟେବୁଲ୍ ଉପରେ। ସେଠି ବି ଆମର ଜଣେ ଏଇ ଯେଉଁ ଝିଅ ଦେଖୁଛନ୍ତି କଟିଂ କରୁଛନ୍ତି, ସେ ବି ସିଲେଇ କରନ୍ତି। ସେଠି ମୋର ଇଣ୍ଟରଲକ୍ ମେସିନ୍, ସେଠି ବି ସେ ଝିଅ ସିଲେଇ କରୁଛନ୍ତି। ଏଇ ଯେଉଁ ମେସିନ୍ ଦେଖୁଛନ୍ତି, ଷ୍ଟାଣ୍ଡ ଲଗା ହେଇଛି, ଏଠି ମୁଁ ସିଲେଇ କରେ ଏବଂ ଏଇଠି ମୁଁ ଆପଣମାନଙ୍କୁ କ୍ଲାସ୍ କରିକି ବୁଝାଏ। ତ ଚାଲନ୍ତୁ, ଡେରି ନ କରିକି ଏବେ ଆମେ ଷ୍ଟାର୍ଟ କରିବା। ସେମାନେ ଯେଉଁ ଆସିଛନ୍ତି କଷ୍ଟମର, ତାଙ୍କର କ'ଣ ସିଲେଇ କରିବେ, ମୁଁ ସେଇଟାକୁ ଆପଣମାନଙ୍କୁ ସିଲେଇ କରିକି ଦେଖେଇବି। ତ ଚାଲନ୍ତୁ, ଏବେ ଆମେ ସିଲେଇ କରିକି ତାଙ୍କୁ ମୁଁ ସିଲେଇ କରି ଦେଖେଇବି। ସେ ଯେଉଁ ଆଣିଛନ୍ତି, ସାର୍ଟ ହଉ ବା ପ୍ୟାଣ୍ଟ ହଉ, ତାଙ୍କର ଯେକୌଣସି ରିପେୟାରିଂ କାମ ଥିବ, ମୁଁ ତାକୁ କରିକି ଏଥିରେ ଦେଖେଇବି। ମୋତେ ମୁଁ ତ ସାର୍ଟ ସିଲେଇ କରିଥାନ୍ତି, କିନ୍ତୁ ସାର୍ଟ ସିଲେଇ ଯେତେବେଳେ କଷ୍ଟମର ଆସିଲେନି, ତାଙ୍କୁ ଚେଞ୍ଜ କରିକି ସୂତା ତାଙ୍କ କାମ କରିବାକୁ ପଡ଼ିବ। ତ ଏ କାମକୁ ମୋତେ ରଖିବାକୁ ପଡ଼ିବ ସାଇଡ଼କି। ଇଏ ହେଉଛି ଗୋଟେ ସାର୍ଟ ସିଲେଇ। ସାର୍ଟ ସିଲେଇର ଭିଡ଼ିଓ ମୁଁ କାଲି ପକେଇବି। ତ ବର୍ତ୍ତମାନ ଆପଣମାନେ କ'ଣ କରିବେ?
ହ୍ୱାଇଟ୍ କଲର୍ ସାର୍ଟଟା ସାଇଡ଼୍ ମାରିବି, କାପଟା ଯୋଉ କଟା ହବ।
ତାଙ୍କର ସାଇଡ଼ ସାର୍ଟ ଢିଲା ହେଉଛି, ତାକୁ ମୁଁ ସାଇଡ଼ ମାରିକି ତାଙ୍କ ମାପରେ ଫିଟିଂରେ କରିବି। ହେଲା, ଖାଲି ସାଇଡ଼ ମାରିବେ ନା କଟିଂ କରି ଫିଟିଂ କରିବେ?
ଏଇ ଯୋଉଟା ଏଇଠି ଯୋଉ କାଟିବ ସାର୍ଟଟା, କାଟିକି ଡବଲ ହବ।
କଟା ହେଇକି ମରାଯିବ।
ହଁ, ସେଟା ମାରିବ ଆଉ ସାଇଡ଼୍ ମାରିବ, ତଳ ମାରିବ।
ଟୋଟାଲ ସାର୍ଟ ଖୋଲା ହେଇକି ଫିଟିଂ ହବ। ଏ ସାର୍ଟ କେମିତି କ'ଣ ଫିଟିଂ ହୁଏ, ମୁଁ ତାକୁ ସର୍ଟ କରିକି ଆପଣମାନଙ୍କୁ ଦେଖେଇବି, କିନ୍ତୁ ବହୁତ ସମୟ ଲାଗିବ ଏ ସାର୍ଟ କରିବା ଲାଗି। ତ ଖୋଲା ଯାଏ କେମିତି ଦେଖନ୍ତୁ, ଖାଲି ଖୋଲା ସିଷ୍ଟମଟା ମୁଁ ଦେଖାଉଛି ଆଗେ ଖୋଲିବ କେମିତି। ଦେଖନ୍ତୁ, ଏ ସାର୍ଟକୁ ଫୁଲ୍ ଖୋଲିବାକୁ ହେଲେ ଆମର ଏଇଠି ଗୋଟେ ଷ୍ଟିଚିଂ ଅଛି, ଛୋଟ ଟ୍ରିମରଟା ଦେବେ। ଏ ସାର୍ଟରେ ଇନସାଇଡ଼୍ରେ ତିନିଟା ସିଲେଇ ପଡ଼ିଛି। ଟିକେ ପାଖକୁ ଆଣିବେ କ୍ୟାମେରା। ଦେଖନ୍ତୁ, ଏ ସାର୍ଟରେ ଏଇ ତିନିଟା ସିଲେଇ ପଡ଼ିଛି। ସେ ତିନିଟା ସିଲେଇର ଗୋଟେ କରରୁ ଏମିତି ଛିଣ୍ଡେଇବେ ଟ୍ରିମର ପୂରେଇକି। ଟିକେ ଆଗକୁ ଆଣିକି ଦେଖିବେ, ଯଦି ସୂତା ଏଇପଟରୁ ଏମିତି ବାହାରିଲା ତାହେଲେ ବାହାରିବ, ଯଦି ନ ବାହାରିଲା ପୁଣି ତାର ସେପଟକୁ ଯିବାକୁ ପଡ଼ିବ। ଏପଟରୁ ଚେକିଂ କରିବାକୁ ପଡ଼ିବ। ଏପଟରୁ ଚେକିଂ କରି ଦେଖିବେ, ଯଦି ସୂତା ବାହାରିଲା, ଗୋଟେ ସୂତା ଟାଣିଲା ପରେ ଦେଖନ୍ତୁ କେମିତି ସୂତା ବାହାରି ଯାଉଛି। ପୁରା ଟୋଟାଲ ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ସୂତା ଆମର ବାହାରିଯିବ। ହେଲା, ଯେଉଁଠି ଏଟା ଲାଗିଲା, ତାର ଅପୋଜିଟ୍ ସାଇଡ଼୍ରେ ଯେଉଁ ସୂତାଟା ଅଛି, ସେ ସୂତାଟାକୁ ଏମିତି ଟାଣିକି ଦୁଇଟାଙ୍କ ସୂତାକୁ ଟାଣିଲେ ଏ ସୂତା ପୁରା ସମ୍ପୂର୍ଣ୍ଣ ବାହାରିଯିବ। ହେଲା, ଏହିପରି ଭାବରେ ଆମର ସୂତା ସବୁ ଖୋଲିବାକୁ ପଡ଼ିବ। ସାର୍ଟଟାକୁ ଯେତିକି ତାର ସିଲେଇ ଅଛି, ସବୁ ସିଲେଇ ଖୋଲିବାକୁ ପଡ଼ିବ। ସିଲେଇ ଖୋଲି ସାରିକିନି ତାପରେ ଯାଇକିନି ଆମେ ସାର୍ଟ କଟିଂ କରିକି ତାକୁ ଫିଟିଂ କରିକି ଦେବା। ଏ ସିଲେଇ ହୁସିଆର କରିକି କାଟିବାକୁ ପଡ଼ିବ, ନହେଲେ ସାର୍ଟ ଚିରି ଯାଇପାରେ। ଆପଣମାନେ ଏକ୍ସପିରିଏନ୍ସ ଥିଲେ କରିପାରିବେ, ନହେଲେ ଏତେ ଶୀଘ୍ର କରିପାରିବେନି। ଦେଖନ୍ତୁ, ମୋର ଏତେ ଏକ୍ସପିରିଏନ୍ସ ଥାଇକି ବି କେତେ ଲେଟ୍ ହେଉଛି, କାରଣ ଏଟା ହେଉଛି ଷ୍ଟିଚିଂ। ଷ୍ଟିଚିଂ ତାକୁ ଧୀରେ ଧୀରେ ନ ଖୋଲିଲେ, ଦେଖ ଦେଖ, ଖୋଲିଲା। ଖାଲି ଟିକେ ଟାଣିଦେଲେ ଗୋଟେ ସୂତା ସମ୍ପୂର୍ଣ୍ଣ ବାହାରିଯିବ। ଏ ଟେକ୍ନିକ୍ ସମସ୍ତେ ପାଇବେନି, କାରଣ ମୁଁ ଏକ୍ସପୋର୍ଟ କମ୍ପାନୀ ଉପରେ କାମ କରିକି ଆସିଛି ବୋଲି ସବୁ ଜାଣିଛି କେମିତି କ'ଣ ଖୋଲାଯାଏ। ମୁଁ ଖୋଲି ଦେଉଛି ଛଟ ଛଟ। ଦେଖନ୍ତୁ, ଏବେ ଟୋଟାଲି ମୁଁ ଖୋଲିଦେଲି ସାର୍ଟଟାକୁ। ପୁରା ନୂଆ ସାର୍ଟକୁ ଖୋଲି କାଟିକି ପୁଣି ତାଙ୍କ ସାଇଜ୍ର ବନେଇକି ଦେମି। ପୁରା ସାର୍ଟକୁ ଫାଳ କରିଦେବି। ଦେଖନ୍ତୁ, ଆପଣ କହିବେ ଇଏ ସାର୍ଟ କ'ଣ ଏମିତି ଚିରି ଫିରି ପକେଇଲେଣି, ଇଏ କ'ଣ କରିବେ, ସିଲେଇ କରିବେ ନା କ'ଣ କରିବେ? ଦେଖନ୍ତୁ, ଆଉ ଗୋଟେ ପଟ ସେମିତି ଖୋଲାଯିବ। ସବୁ ସେମିତି ଓଲଟା ପଟରୁ ତାକୁ ଯେମିତି ସେଟା କାଟିଥିନି, ଏଟାକୁ ସେମିତି କାଟିବାକୁ ପଡ଼ିବ। ଗୋଟେ ସୂତାକୁ ଏମିତି ଟାଣିଦେବେ, ସେ ବାହାରି ପଡ଼ିବ। ଟିକେ ଯେଉଁଠି ନାଗିଥିବ, କାଟି ସାରିଲା ପରେ ଟାଣିଦେବେ, ବାହାରିବ। ଏଇ ବାହାରିଲା ସାଙ୍ଗେ ସାଙ୍ଗେ। ଏହିପରି ଭାବରେ ବିଭିନ୍ନ ପ୍ରକାର ମୁଁ ରିପେୟାରିଂ କରେ। ପ୍ୟାଣ୍ଟରେ ଚେନ୍ ଲଗେଇବାଠୁ ଆରମ୍ଭ କରିକି ଯିଏ ଯାହା ଆଣିଲା, ତାକୁ ମୁଁ ସିଲେଇ କରିକି ଦିଏ। ଏକ୍ସଟ୍ରା ସେଇଟା ହେଉଛି ଆମର ଏକ୍ସଟ୍ରା ଟାଇମ୍ ଇନକମ୍। ତ ଆପଣମାନେ ବି ଶିଖିଥିଲେ ଆପଣମାନଙ୍କର କାମରେ ଆସିବ। ଘରେ ବସିକି ବି କାହାର ସାର୍ଟ ଫିଟିଂ କରିପାରିବେ, ତ ଚେନ୍ ଲଗେଇ ପାରିବେ। ତ ଏପରି ଆପଣମାନେ ଶିଖନ୍ତୁ ଏବଂ ନୂଆ କରି ମୋ ଚ୍ୟାନେଲକୁ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ନୂଆ ଦେଖୁଛନ୍ତି, ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ପକେଇବି, ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ଏବଂ ଶିଖିପାରିବେ। ଏଇ ଯେଉଁ ସାର୍ଟ ବନେଇବା ପାଇଁ ବହୁତ ସମୟ ଲାଗିବ, ମିନିମମ୍ ଅଧଘଣ୍ଟେ ଲାଗିବ। ମୁଁ ଆପଣମାନଙ୍କୁ ଟିକେ କାଟିକି ଶୀଘ୍ର ଦେଖେଇମି, ଖାଲି ଖୋଲିବାଟା ଦେଖାଉଛି କେମିତି କ'ଣ ଖୋଲିବା, ତାପରେ ମୁଁ ମାର୍କିଂ ଦେମି, କାଟିବାଟା ବି ଦେଖେଇମି, ସିଲେଇ କରିବା ବି ଦେଖେଇମି, କିନ୍ତୁ ସମୟ ଲାଗିବ ଟିକେ। ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଶିଖିଯିବେ ଏ ସାର୍ଟକୁ କେମିତି ଆମେ ଫିଟିଂ କରୁଛୁ। ଦେଖନ୍ତୁ, ଇଏ ବି ସାର୍ଟ ଓପନ୍ ହେଇଗଲା। ସାର୍ଟ ଖୋଲିବା ବି ମେନ୍ ବାହାଦୁରୀ, ନହେଲେ ଖୋଲି ପାରିବେନି।
ଏମିତି ମାରିବୁ ସଇଲା।
ଟିକେ ବେତଳା କଲେ ସାର୍ଟ ବି ଚିରି ଯାଇପାରେ।
ପତ୍ର ହେଇଛି ଏଇଠି।
ନୂଆ ଯିଏ ଖୋଲିବେ ସେ ଟିକେ ଧୀରେ ଧୀରେ ଖୋଲିବେ।
ଫିଟ୍ ଭଲ ଫିଟ୍।
ପୁରା ସାର୍ଟ ଏବେ ଦେଖନ୍ତୁ, ନୂଆ ସାର୍ଟକୁ କାଟିକି ପୁର୍ତ୍ତା ପୁର୍ତ୍ତା କରିଦେଇଛି।
ପ୍ରଭୁ।
ଦେଖନ୍ତୁ, କଷ୍ଟମର ସାର୍ଟ ହେଇଯାଇଛି, ଫେର ତାକୁ ମୁଁ କାଟିକି ନୂଆ କରିକି ତାଙ୍କୁ ବନେଇକି ଦେମି। ତ ଏବେ ଆମେ ଯିବା ଟେବୁଲ ଉପରକୁ, ଟେବୁଲ ଉପରେ ମାର୍କିଂ କରିବା। ମାର୍କିଂ କରିକି କେମିତି କଟିଂ କରିମି ଦେଖିବେ। ତ ଇଏ ତ ରହିଲା ତାଙ୍କର ସାର୍ଟ, ମୁଁ ତାର ମାପ ନେମି, ତାଙ୍କ ବଡି ମାପ ଅନୁସାରେ ମୁଁ ବନେଇବି। ଏଗକୁ ଆସନ୍ତୁ। ପ୍ରଥମେ ତାଙ୍କର ଛାତିର ମାପ ନେବେ। ଦେଖନ୍ତୁ, ବୁଲି ପଡ଼େ କେମିତି। ହଁ, ଛାତି ମାପ ନେବେ ଯେତିକି ହେଇଥିବ। ଦେଖନ୍ତୁ, ଛାତି ଅଛି ଧର 32, ଆମକୁ ମିନିମମ୍ ଫିଟିଂ ସାର୍ଟ ଚାହୁଁଛ ନା ଟିକେ ଲୁଜ୍ ରଖିବାକୁ ଚାହୁଁଛ?
ଟିକେ ଜଷ୍ଟ ଲୁଜ।
ଟିକେ ଲୁଜ୍। 31 ଇଞ୍ଚ ଅଛି ତାର ଛାତି। 31 ହେଲେ ଆମକୁ 3 ଇଞ୍ଚ ଦେବାକୁ ପଡ଼ିବ, 34 ଇଞ୍ଚର ସାଇଜ୍ର ରଖିବାକୁ ପଡ଼ିବ ବଡି ଫିଟିଂ ପାଇଁ, ବୁଝିପାରିଲେ? ଯେତିକି ହେଇଥିବ ତାଠୁ 3 ଇଞ୍ଚ ଏକ୍ସଟ୍ରା ଦେବେ। ତାପରେ ତଳ ପୁଣି ପୋଜିସନଟା ଦେଖିବେ, ଇଏ ଅଛି ବି ସେଇ 31, ସେଇ ମିନିମମ୍ 34 ଇଞ୍ଚ ରଖିବାକୁ ପଡ଼ିବ। ତାପରେ ଅଣ୍ଟା ପୋଜିସନଟା ଦେଖିବେ, ଅଣ୍ଟା ଅଛି 29, ଏଥିରେ ବି 3 ଇଞ୍ଚ ଦେବେ, 9 3 12, 32 ହେଲା। ତାମାନେ ଇଏ ହେଲା 34, 32, 34, ଏଇ ତିନିଟା ମେଜରମେଣ୍ଟ ରହିଲା। ତାପରେ ହାତ, ତ ହାତକୁ ଆମେ କ'ଣ କରିବା? ଦେଖନ୍ତୁ, ଏଠି ହାତ ମାପି ନେଲେ କେତେ ଅଛି? 10 ଅଛି। ତ ଆମକୁ ଦେଖନ୍ତୁ, କଷ୍ଟମର କେତେ ଢିଲା ରଖିବ ତ?
ଟିକେ ଟାଇଟ୍ କରିବାକୁ ପଡ଼ିବ, ଟିକେ ଟାଇଟ୍, ଟିକେ ଜଷ୍ଟ ଟାଇଟ୍ ଆଉ।
ଟାଇଟ୍ ଫିଟିଂ 11 ରଖୁଛି, ମାନେ 1 ଇଞ୍ଚ 1.5 ଇଞ୍ଚ ଏପଟ ସେପଟ ରଖିବାକୁ ପଡ଼ିବ। ପୁଣି ଏଠି ତଳଟା ବି ସେମିତି ମାପ ନେବେ, ହାତର କହୁଣୀ ପାଖରେ ଏଠି ଦେଖନ୍ତୁ ଟିକେ, ଏଠି ବି ଏଠି ମାପ ନେଲେ ଏଠି ମାପ ନେବାକୁ ପଡ଼ିବ। ଏଠି 10 ଅଛି, 10.5 ରଖିଦେବେ, ହେଲା। ଏତିକି ଜିନିଷକୁ ନେଇକି ଆମେ ଏବେ କଟିଂ କରିବା। ଆପଣ ଟିକେ ସାଇଡ୍ ହୁଅନ୍ତୁ।
ତୁ କଣ ଦେଖିବୁ? ଥାଉ ଥାଉ।
ସାର୍ଟକୁ ଉଲ୍ଟା କରି ରଖିଦେବେ। 34 ଅଛି, ଛାତିକି 4 ଭାଗ କରିଦେଇକି ଯେତିକି ହେବ 8.5ରେ ମାର୍କିଂ କରିବାକୁ ପଡ଼ିବ, ଏକ୍ସଟ୍ରା ଫୋଲ୍ଡିଂ ପାଇଁ ମାର୍କିଂ ପଡ଼ିବ। ଏବେ ହେଲା ଛାତିର 4 ଭାଗରୁ ଭାଗେ ପ୍ଲସ୍ ଏକ୍ସଟ୍ରା 1 ଇଞ୍ଚ ରଖିବାକୁ ପଡ଼ିବ। ସେମିତି ଅଣ୍ଟା ଅଛି 32, ଏଇ ଅଣ୍ଟା ସିଧାରେ 8 ଚଉ 32, ଏଠି ମାର୍କ ଦେଲେ ପୁଣି ଏକ୍ସଟ୍ରା 1 ଇଞ୍ଚ ମାର୍କିଂ। ଏଠି ସେମିତି 8.5, 8.5 ପରେ 1 ଇଞ୍ଚ ମାର୍କିଂ। ତ ଏହିପରି ଭାବରେ ମାର୍କିଂ ଗୁଡ଼ିକ ସବୁ ଆଗେ କରିବାକୁ ପଡ଼ିବ। ହାତଟା ଆମର ଦେଖିଦେବା କେତେ ଅଛି, ମାପିଦେବା।
ଏଟା ମୁଁ ରଖିଦେବି।
ହାତ ଅଛି ଆଙ୍କର 13, ସିଏ ରଖିଛନ୍ତି 11। ତ 11 ହେଲେ ଆମକୁ କେମିତି କ'ଣ ମାର୍କିଂ କରିବାକୁ ପଡ଼ିବ? 13 ଅଛି, ତାକୁ ଆଗେ ଅଧା ଭାଗ କରିବା, 6.5 ହେଲେ 13, ତାପରେ ସେଇଠୁ 11 ହେଉଛି 5.5ରେ ରଖିବେ ଏକରକୁ, ଟିକେ ମାର୍ଜିନ୍ ସିଲେଇ ପାଇଁ ରଖିବେ।
କାଟ କାଟ କାଟ, ଆଉ ଗୋଟେ ଆଉ ଗୋଟେ କାଟ, ଆଉ ଗୋଟେ।
ଏକରେ 11 ରଖିକି 1 ଇଞ୍ଚର ମାର୍ଜିନ୍ ଦେବେ, 1 ଇଞ୍ଚଟା ମୋଡ଼ାଯିବ।
କି କର?
ତ ଏହିପରି ଭାବରେ ସବୁ ମାର୍କ ଗୁଡ଼ିକ କରିଦେବା।
ତ ଏବେ ଆମର ସାର୍ଟ ସିଲେଇ ସରିଯାଇଛି, ତାଙ୍କୁ ଏବେ ଦବା, ସେ ପିନ୍ଧିକି ଦେଖିବେ। ନିଅ, ତମ ସାର୍ଟ ତମେ ପିନ୍ଧିକି ଦେଖ।
ନାଇଁ।
ହଁ, ସାର୍ଟ ଉପରେ ନାହିଁ ଯେ କିଛି କଥା ନାହିଁ, ଟିକେ ନହେଲେ ଫିଟିଂ ହବ ଏଇଆ। ଆଉ ସିଆଡ଼େ ବୁଲି ଦେଖ, ଲାଇଟ୍ଟା ତମ ମୁହଁଟା ଦେଖା ହବ ଟିକେ। ହଁ, ଦେଖନ୍ତୁ, ଏବେ ତାଙ୍କ ସାର୍ଟ ଫିଟିଂ ହେଇଗଲା, ସେ ଏବେ ପିନ୍ଧିକିଣି ତାଙ୍କର ନେବେ। ଏହିପରି ଭାବରେ ଆପଣମାନେ ଘରେ ବସିକି ସିଲେଇ କରିପାରିବେ ନିଜର ସାର୍ଟ ହଉ ବା ପ୍ୟାଣ୍ଟ ହଉ। ସବୁ ଯଦି ଶିଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତା ଭାଇ କହିବେ ଆମକୁ କେମିତି ଲାଗିଲା ସାର୍ଟଟି ଫିଟିଂ କରିକି ଦେନି ସାଙ୍ଗେ ସାଙ୍ଗେ, ତାଙ୍କ ମନକୁ ଯାଇଛି କି ନାହିଁ। ଆପଣମାନେ ତ ଦେଖିପାରୁଥିବେ ଫିଟିଂ କେମିତି ହେଲା। ମୁଁ ଖୋଲି ଦେଇଥିଲି, ପୁରା ଫାଡ଼ି ଦେଇଥିଲି ସାର୍ଟଟାକୁ ଟୋଟାଲ, ପୁଣି
ଏଇଠି କହିକି ନାଇଁ।
ବନେଇ ଦେଇଛି ପୁରା। ତ ସବୁ ହେଇଗଲା। ତ ଫିଟିଂ ବି ବଡି ଫିଟିଂ ଦେଖନ୍ତୁ ଟିକେ, ବଡିଟା ଦେଖେଇଦେବେ, ଫିଟିଂଟା ଭଲ, ବଡିଟା ପୁରା ଟୋଟାଲ ବଡି ଦେଖେଇ ଦିଅନ୍ତୁ। ପୁରା ବଡି ଫିଟିଂ ପୁରା ବଢ଼ିଆ ଆସିଛି ହେଲା। ତ ଏହିପରି ଭାବରେ ଆପଣମାନେ ସିଲେଇ କରିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବେ। ଆଜି ପାଇଁ ଏ ଭିଡ଼ିଓରେ ଏତିକି ରଖୁଛି। ଜୟ ଜଗନ୍ନାଥ।
ବନ୍ଦ କର।